ଦୁଇଟା ଲେଖା ଟିକେଟ୍ ଦେଉଛନ୍ତି। ଆପଣ ଆଧାର କାର୍ଡ଼ଟା ଦେଖିବେ, ଟିକେଟଟା ଦେବେ। ଆଦୌ ଅଥେଣ୍ଟିକେସନ୍ ତ ହେଉନି କି OTP verification ହେଉନି। କେତେ ସମୟ ଆପଣ ଲାଗିବ କହିଲେ ଟିକେ ଆପଣ କୁହନ୍ତୁ? Maximum 30 second to 40 second. ଯଦି 30 ସେକେଣ୍ଡ 40 ସେକେଣ୍ଡ, ଗୋଟେ ମିନିଟ୍ରେ ଦୁଇଟା ଟିକେଟ୍ ଦିଆ, ଦୁଇ ଜଣ ପିଲାଙ୍କୁ ଟିକେଟ୍ ଦିଆପାରିବ। ଆମେ ଆଜ୍ଞା ଏଇଠି ଠିଆ ହେବା ହେଇଗଲାଣି ସକାଳ 6ଟାରୁ। ସକାଳ 6ଟାରୁ ଆମେ ଆଜ୍ଞା ସେଇ ବାରିକେଡ଼ ଷ୍ଟାର୍ଟିଂରେ ଥିଲୁ, ଏଇ ପର୍ଯ୍ୟନ୍ତ ଆସିଛୁ। ଆପଣ ଜାଣିପାରୁଥିବେ, ସବୁ ବ୍ୟବସ୍ଥିତ, ଲୋକ ବ୍ୟବସ୍ଥିତ, ପୋଲିସ ବ୍ୟବସ୍ଥିତ, କିନ୍ତୁ ସିଷ୍ଟମଟା ସେଠି ବ୍ୟବସ୍ଥିତ ନାହିଁ। ସେଟାକୁ ଆପଣ ଟିକେ ଦେଖନ୍ତୁ।
କ'ଣ କାହାର ଖେଳ ହଉଛି ଏଠି?
ମୁଁ ଜାଣିନି, ଖେଳ ଜାଣିନି, ମୁଁ ଟିକେଟ ପାଇଁ ଆସିଛି।
ଟିକେଟ ମାନେ କହିଥିବେ କିଛି ଗୋଟେ ଖେଳ ହଉଛି, ଫୁଟବଲ ଖେଳ?
କ୍ରିକେଟ ଖେଳ ହଉଛି ବୋଲି କହିଲେ। ଆଉ କାହାର ହଉଛି ବୋଲି ମୁଁ ଜାଣିନି।
କାହା ପାଇଁ ଟିକେଟ ନେବାକୁ ଆଇଛ?
ଆମ ପୁଅ ପାଇଁ, ମୋ ଭାଇ ପାଇଁ।
ସେମାନେ କଣ ଆସିପାରିଲେନି?
ସେମାନେ ଫୋନ ମାଇଲେ, ଆମେ କଟକରେ ରହୁଛୁ ତ, ସେ ଫୋନ ମାଇଲେ, କହିଲେ ଆଣିଦେଇଥିବ ଟିକେ।
ଘଣ୍ଟା ହେଲାଣି। ଆରେ କଣ ଟିକେଟ ପାଇବ ତ?
କହୁଛନ୍ତି ତ ଅଛି, ମିଳିବ।
ମାନେ ତମର ପ୍ରିୟ ଖେଳାଳି କିଏ? କାହାର ଖେଳ ଦେଖିବ?
ଆମେ ବିରାଟ କୋହଲି, ଅଭିଷେକ ଶର୍ମା, ଅଭିଷେକ ଶର୍ମା।
ଦେଖନ୍ତୁ, ଯାହା ଦର୍ଶକଙ୍କ ଭିତରେ ଏବେ ବି ଟିକେଟ ପାଇଁ ଯେଉଁ ଟଣାଓଟରା ଚାଲିଛି, ଏବେ ପୋଲିସ କଣ୍ଟ୍ରୋଲ କଲେ ବି ସେ ଶୁଣୁନାହାନ୍ତି। ତାଙ୍କ ଭିତରେ ଭିଡ଼ା ଓଟରା ଟଣାଘୋଟା ଚାଲିଛି। ଏମିତିକି ଦେଖନ୍ତୁ ଯେ 1 ନମ୍ବର ଲାଇନରେ ଥିଲେ ସେ ମଧ୍ୟ ଦୂରକୁ ପଳେଇଛନ୍ତି।
ରାତି 3ଟାରୁ କାଲିଠୁ ଆସିଯାଇଥିଲୁ, ଏଇଠି ବସିଥିଲୁ। ବସିକିନା ରାତି 3ଟାରୁ ଲାଇନରେ ଲାଗିଲୁ, ଲାଗିକିନା ଅବି ପର୍ଯ୍ୟନ୍ତ ଲାଇନ୍ ଦେଖିଲେ ଆହୁରି ବଢ଼ୁଛି, ମାନେ କମୁନି।
ତମେ ରାତି 3ଟା ହେଲା କେତେ ଲୋକ ଥିଲେ?
ହଁ।
କେତେ ଲୋକ ଥିଲେ?
ଏତେ ଲୋକ ଥିଲେ, କମ୍ ଲୋକ ଥିଲେ। ତା ଭିତରେ ଲୋକ ପଶି ଯାଉଛନ୍ତି।
ପୋଲିସ ଅଛି, ପଶି ଯାଉଛନ୍ତି କେମିତିଆ?
ପଶୁଛନ୍ତି ତ, ପୋଲିସ ବାଲା ରହିଲେ କ'ଣ ହେବ ସାର୍?
କଣ ପୋଲିସ?
ହଁ, ସିଆଡ଼େ ଦେଖନ୍ତୁ, ଆସନ୍ତୁ ଦେଖନ୍ତୁ, ସିଆଡ଼େ ଆରପଟେ ଦେଖନ୍ତୁ, ତାପରେ ଜଣା ପଡ଼ିବ ଆପଣ। ଆମେ ଡରିବା କ'ଣ? ଚୋରି କରୁଛି ଆମେ ଡରିବା? କାଲିଠୁ ଆସିକିନା 4ଟା ବେଳଠୁ ଆସିକିନା ରହିଛୁ, ଆଜି 3ଟାରୁ ଲାଗିଛୁ ଲାଇନରେ। ଅବି ପର୍ଯ୍ୟନ୍ତ ଲୋକ ବଢ଼ୁଛନ୍ତି, କମୁନାହାନ୍ତି।
ଆସ ଭାଇ। ହଁ ଭାଇ।
ଆଜ୍ଞା, ସବୁ ସୁବ୍ୟବସ୍ଥିତରେ ଚାଲୁଛି। ପୋଲିସ ବି ଆଜ୍ଞା ସମସ୍ତଙ୍କୁ ଲାଇନରେ ପଠାଉଛନ୍ତି। ସବୁ ଯଦି ବ୍ୟବସ୍ଥିତ, ଆମେ ବି ବ୍ୟବସ୍ଥିତରେ ଚାଲୁଛୁ। ସେଠି କାଉଣ୍ଟରଟା କାହିଁ ବ୍ୟବସ୍ଥିତ ଚାଲୁନାହିଁ? କାଉଣ୍ଟରରେ ଆଜ୍ଞା ଆପଣ ଯାଇ କାଉଣ୍ଟର ଭିତରେ ଭିଡ଼ିଓ କରନ୍ତୁ, ଏତିକି ଲାଇନ୍ ଆଜ୍ଞା। ସେପଟେ ଟିକେଟ୍ ଗ୍ୟାଲେରୀ ଟିକେ ଆମେ ସୂଚନା ପାଉଛୁ, ସେମାନେ 300 ପିଲା ଅଲରେଡ଼ି ଟିକେଟ୍ ପାଇଗଲେଣି। ଏପଟେ ଆଜ୍ଞା 100 200 ଲୋକ ଏପର୍ଯ୍ୟନ୍ତ ଟିକେଟ୍ ପାଉନାହାନ୍ତି। କାଉଣ୍ଟର ଏତେ ସ୍ଲୋ କାହିଁକି? ଆପଣ ତ ଆଜ୍ଞା କ୍ୟାସ୍ ନେବେ, ସାଙ୍ଗେ ସାଙ୍ଗେ ମେସିନ୍ ଗଣିବେ, ଟିକେଟ୍ ଦେବେ। କେତେ ସମୟ ଆଜ୍ଞା ଲାଗିବ? ଆପଣ କ'ଣ ଆଧାର କାର୍ଡ଼ ଭେରିଫିକେସନ୍ କରିଦେବେ? ଅଥେଣ୍ଟିକେସନ୍ କରୁଛନ୍ତି କି? ଖାଲି ତ ଆଧାର କାର୍ଡ଼ ଦେଖିବେ, ଦେବେ। ସେଠି ଆଜ୍ଞା ଯେଉଁ ସବୁ ମ୍ୟାଡ଼ାମ୍ ମାନେ ଠିଆ ହେଇଛନ୍ତି, ସେମାନେ ସବୁ ଟିକେଟ୍ ପାଇବା ପାଇଁ ଆସିନାହାନ୍ତି। ସେମାନେ କାହା ପାଇଁ ଆସିଛନ୍ତି ଜଣା, ସମସ୍ତଙ୍କୁ ଜଣା, କେହି କିଛି କହୁନାହାନ୍ତି। ଆପଣ ଆଧାର କାର୍ଡ଼ ଦେଖିବେ।
କେତେଟା ଲେଖା ଟିକେଟ?
ସେଟା ଆଜ୍ଞା ସମସ୍ତଙ୍କୁ ଜଣା, କହିବା କ'ଣ ଦରକାର?
ଟିକେଟ କେତେଟା ଲେଖା ଦଉଛନ୍ତି?
ଦୁଇଟା ଲେଖା ଟିକେଟ୍ ଦେଉଛନ୍ତି। ଆପଣ ଆଧାର କାର୍ଡ଼ଟା ଦେଖିବେ, ଟିକେଟଟା ଦେବେ। ଆଦୌ ଅଥେଣ୍ଟିକେସନ୍ ତ ହେଉନି କି OTP verification ହେଉନି। କେତେ ସମୟ ଆପଣ ଲାଗିବ କହିଲେ ଟିକେ ଆପଣ କୁହନ୍ତୁ? Maximum 30 second to 40 second. ଯଦି 30 ସେକେଣ୍ଡ 40 ସେକେଣ୍ଡ, ଗୋଟେ ମିନିଟ୍ରେ ଦୁଇଟା ଟିକେଟ୍ ଦିଆ, ଦୁଇ ଜଣ ପିଲାଙ୍କୁ ଟିକେଟ୍ ଦିଆପାରିବ। ଆମେ ଆଜ୍ଞା ଏଇଠି ଠିଆ ହେବା ହେଇଗଲାଣି ସକାଳ 6ଟାରୁ। ସକାଳ 6ଟାରୁ ଆମେ ଆଜ୍ଞା ସେଇ ବାରିକେଡ଼ ଷ୍ଟାର୍ଟିଂରେ ଥିଲୁ, ଏଇ ପର୍ଯ୍ୟନ୍ତ ଆସିଛୁ। ଆପଣ ଜାଣିପାରୁଥିବେ, ସବୁ ବ୍ୟବସ୍ଥିତ, ଲୋକ ବ୍ୟବସ୍ଥିତ, ପୋଲିସ ବ୍ୟବସ୍ଥିତ, କିନ୍ତୁ ସିଷ୍ଟମଟା ସେଠି ବ୍ୟବସ୍ଥିତ ନାହିଁ। ସେଟାକୁ ଆପଣ ଟିକେ ଦେଖନ୍ତୁ।
ମାନେ ଆପଣ କହିବା କାଉଣ୍ଟର ବି କଳାବାଜାର ହେଇଯାଉଛି?
ହଁ, ନିଶ୍ଚିନ୍ତ। ଏଇଟା ଆମେ ଦେଖି ଆସୁଛୁ। ଆଉ ଆପଣ ତ ହିସାବ ଦେଲି ସମୟ ସହିତ। ଆଉ ଗୋଟେ ମିନିଟ୍ ଯଦି ଦୁଇ ଜଣ ପିଲାଙ୍କୁ ଟିକେଟ୍ ଦିଆଯିବ, କ୍ୟାସ୍ ନେଇକି, ସମସ୍ତେ କ୍ୟାସ୍ ନେଇକି ଆସୁଛନ୍ତି। ଏଠି ଆମେ ସେଇଠୁ ବ୍ୟାରିକେଡ଼ ପାଖରୁ ଏତିକି ପର୍ଯ୍ୟନ୍ତ ଆମେ ଆସିଛୁ। କେତେ ଲୋକ ହେଲେ? 100ଟା ଟିକେଟ୍, 100 ଜଣ ବି ଯାଇନାହାନ୍ତି। କେତେ ସେତେ କାଉଣ୍ଟର 10ଟା ବେଳେ ଆଜ୍ଞା ଷ୍ଟାର୍ଟ ହେଲାଣି।
କାଉଣ୍ଟର କେତେବେଳେ ବନ୍ଦ ହବ?
ସେ ଆଜି ଆଜ୍ଞା ବନ୍ଦ କରିଦେବେ, କହିବେ ହେଇପାରିଲା ନାହିଁ, କାଲି ପୁଣି ବିକେ। ସେ 10,000 ଟିକେଟ୍ ଟୋଟାଲ୍ 42,000 ଟିକେଟ୍ରୁ 10,000 ଟିକେଟ୍ ଆଉ ସବୁ।
ଭାଇ, ସେଠି ବସି ବସି ଆମେ ସେଇଠି 3ଟାରୁ ମାନେ ଛାଡ଼ିଲେ, 3ଟାରୁ ବି ଆଉ ଛାଡ଼ିଲେ, ଆମେ 11ଟା ବେଳେ ଏଇ ଭିତରେ ବସିଲୁ, ଜଷ୍ଟ 11ଟାରେ ବସିଲୁ।
ଆଉ ଶୋଇ ପଡ଼ିଥିଲ ପୁରା ରାତି ଅନିଦ୍ରା ହେଇନ?
ରାତି ଅନିଦ୍ରା ଭାଇ, କଷ୍ଟ ପୁରା। ଭୁଲ ଭାଲ ଡିସିସନ୍ କରୁଛନ୍ତି ଭାଇ। 10ଟା ଝିଅରେ 5ଟା ପୁଅ, ଏଇଟା ଗୋଟେ ନାଇନସାଫି କାମ ନୁହଁ? ତମେ କୁହ ଭାଇ, 10ଟା ଝିଅରେ 5ଟା ପୁଅ। ଆମେ ଛୋଟ ପିଲା ନା, ଆମେ ଟିକେ ହାର୍ଦ୍ଦିକ ପାଣ୍ଡ୍ୟା ଫ୍ୟାନ୍, ଆମେ ଟିକେ ଦେଖିବା ଖେଳ।
କାହା ଖେଳ ଦେଖିବ?
ହାର୍ଦ୍ଦିକ ପାଣ୍ଡ୍ୟା।
ଆଉ?
ହାର୍ଦ୍ଦିକ ପାଣ୍ଡ୍ୟା ଏଠି ବୁମରା ବୋଲିଂ ଭଲ କରୁଛି, ଆମେ ତାର ଦେଖିବା ଟିକେ ଆଉ।
ଭୋର 5ଟାରେ ଏଣ୍ଟ୍ରି କଲେ, ଲାଇନ୍ କରିବାକୁ ଏଣ୍ଟ୍ରି କଲେ, ତାପରେ ଏବେ ଟିକେଟଟା ପାଇଲି। ଆଉ ମୁଁ ସ୍ପେଶାଲ ଏନକ୍ଲୋଜର ନେଲି, 6000 ବାଲା।
କେତେ ଟଙ୍କା ଟିକେଟ୍ ନେଲ? ଆଚ୍ଛା, କ'ଣ କହିବ, ଯୋଉ ଟଣାଓଟରା ଭିଡ଼ା ଓଟରା ହେଉଛନ୍ତି, ସେ ଭାବିଥିଲ ଟିକେଟ୍ ପାଇବ ବୋଲି କାଲି?
ଟିକେଟ୍ ବୋଲି ତ ଭାବିନଥିଲି ପାଇବି ବୋଲି, ଏତେ ଭିଡ଼ ଥିଲା। କିନ୍ତୁ ଯାହା ହଉ ଭାଗ୍ୟରେ ଥିଲା ଟିକେଟ୍। କିନ୍ତୁ ବ୍ୟବସ୍ଥା ଟିକେ ଭଲ ଥିଲା କି ଆଗରୁ କ'ଣ ରାତି 12ଟାରୁ ଲାଇନ୍ ଲଗାଉଥିଲେ, ଯାହାକି ଅସୁବିଧା ହେଉଥିଲା। ଏବେ ଭୋର 5ଟାରୁ ଏଣ୍ଟ୍ରି କଲେ ତ ସେଥିପାଇଁ ସୁବିଧା ଟିକେ ଟିକେଟଟା ମିଳିପାରିଲା।
କାହା ଖେଳ ଦେଖିବାକୁ ଭାରି ଇଣ୍ଟରେଷ୍ଟ?
ମୋତେ ତ ଭଲ ଲାଗେ ସୂର୍ଯ୍ୟକୁମାର ଯାଦବ। ଆଜ୍ଞା।
ଆଉ?
ସୂର୍ଯ୍ୟକୁମାର ଯାଦବ ଭଲ ଲାଗେ, ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଲାଗନ୍ତି।
ଟିକେଟ୍ ବ୍ୟବସ୍ଥା ଠିକ୍ ଠାକ୍ ଅଛି? ସମସ୍ତେ ଠିକ୍ ଠାକ୍ ପାଉଛନ୍ତି ତ?
ନା, ଟିକେ ଟିକେ ସ୍ଲୋ ରହୁଛି, ଯାହାକି ପାଇବା ପାଇଁ ଟିକେ କଷ୍ଟ ରହୁଛି।
କାହା ଖେଳ ଦେଖିବ? କିଏ କିଏ ଆସୁଛି? ଆରେ କୁହ।
ଆପଣ ତାହେଲେ ଖେଳ ଦେଖିବେନି ଆଉ?
ଦିଦି, କୋଉଠୁ ଆଇଛ?
ଆମେ ନରସିଂହପୁରରୁ ଆଇଛୁ।
କେତେବେଳୁ ଆଇଲଣି? କେତେବେଳୁ ଆଇଲଣି?
କାଲି 2ଟା ବେଳୁ ଆସିଛୁ।
କାଲି ରାତି 2ଟାରୁ ଆଇଲଣି?
ନାଇଁ, ଦିନ 2ଟାରୁ।
ଦିନ 2ଟା, କାଲି ଦିନ 2ଟାରୁ, ମାନେ 24 ଘଣ୍ଟା ହେଲା ଆସିକି ଠିଆ ହେଇଛ। ଆଚ୍ଛା, ମାନେ କ'ଣ କାହାର ଖେଳ ହଉଛି ଏଠି?
ମୁଁ ଜାଣିନି, ଖେଳ ଜାଣିନି, ମୁଁ ଟିକେଟ ପାଇଁ ଆସିଛି।
ଟିକେଟ ମାନେ କହିଦେବେ କିଛି ଗୋଟେ ଖେଳ ହଉଛି, ଫୁଟବଲ ଖେଳ?
କ୍ରିକେଟ ଖେଳ ହଉଛି ବୋଲି କହିଲେ। ଆଉ କାହାର ହଉଛି ବୋଲି ମୁଁ ଜାଣିନି।
କାହା ପାଇଁ ଟିକେଟ ନେବାକୁ ଆଇଛ?
ଆମ ପୁଅ ପାଇଁ, ମୋ ଭାଇ ପାଇଁ।
ସେମାନେ କ'ଣ ଆସିପାରିଲେନି?
ସେମାନେ ଫୋନ ମାଇଲେ, ଆମେ କଟକରେ ରହୁଛୁ ତ, ସେ ଫୋନ ମାଇଲେ, କହିଲେ ଆଣିଦେଇଥିବ ଟିକେ। ଆଉ
ତମକୁ ଠିଆ କରିଛି ଖରାରେ, ଦେଖିଲା ବେଳକୁ ସେ ନିଜେ ରହୁଛନ୍ତି, ତମେ ଏତେ 24 ଘଣ୍ଟା ହେଲା ଠିଆ ହେଲଣି।
ଆଉ ଏଠିକି ତ ଆସିଲୁ 5ଟା ରାତିରୁ ଯାଇ, ଏତେବେଳେ ହେଲା ଖାଇନୁ ନା ପିଇନୁ, ଏତେବେଳେ ବସିଛୁ।
ଟିକେଟ ପାଇବ ତ?
ଟିକେଟ ପାଇବୁ ବୋଲି ତ।